ପରବର୍ତ୍ତୀ ଖବର, ସରକାର ତରବରିଆ ଭାବେ ଧାନ ମଣ୍ଡି ଖୋଲିଦେଲେ, ହେଲେ ଚାଷୀଙ୍କ ସମସ୍ୟା ବୁଝିଲେ ନାହିଁ। ପୂର୍ବ ସରକାରଙ୍କ ସମୟରେ ଚାଷୀଙ୍କ ଧାନ ସୋସାଇଟିକୁ ଯାଉଥିଲା ଆଉ ଚାଷୀ ସମସ୍ତ ପ୍ରକାର ସୁବିଧା ପାଉଥିଲେ। ସରକାର ବଦଳିବା ପରେ ଚାଷୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଅମଳ ଧାନକୁ ଗ୍ରୁପକୁ ଦେବା ପାଇଁ ଅମଙ୍ଗ ହୋଇ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ପାଣ୍ଡିଆପଥର ପଞ୍ଚାୟତବାସୀ ମେଳି ବାନ୍ଧିଛନ୍ତି। ପୂର୍ବପରି ଗ୍ରାମରେ ଥିବା ସୋସାଇଟିକୁ ଧାନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏପରି ସମସ୍ୟା ଉପୁଜିଥିବା ବେଳେ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆସିକା ପ୍ରତିନିଧି ନରେନ୍ଦ୍ର ସାହୁ।
ସରକାରଙ୍କର ମଣ୍ଡି ଖୋଲି ଯାଇଛି ସତ, କିନ୍ତୁ ଚାଷୀଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଦେଇଛି। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ଆସିକା ବ୍ଲକର ପାଣ୍ଡିଆପଥର ଗ୍ରାମର ଶତାଧିକ ଚାଷୀମାନେ। ଏମାନଙ୍କର ଗୋଟେ ରହିଛି, ଗୋଟେ ଉଦ୍ଦେଶ୍ୟ ରହିଛି ଯେ ସରକାର ଯେଉଁ ମଣ୍ଡି ଖୋଲିଛନ୍ତି, ଆମେ ସୋସାଇଟିକି ଦେବୁ ସିନା, ଆମେ ଗ୍ରୁପକୁ ଦେବୁନୁ। କାହିଁକିନା ତାଙ୍କେ ଆଜି ପର୍ଯ୍ୟନ୍ତ ଦୀର୍ଘ ବହୁ ବର୍ଷ ଧରି ଏମାନେ ସୋସାଇଟିକୁ ଧାନ ଦେଇ ଆସୁଥିଲେ, ଯେଉଁଟାକି ବର୍ଷ ବର୍ଷ ଜାଗାରେ ଯେଉଁ ଅମଳ ଧାନ ଦେଉଥିଲେ ସୋସାଇଟିକୁ ଏବଂ ସୋସାଇଟିରୁ ପାଞ୍ଚ ପଇସା ଲାଭ ପାଉଥିଲେ। କିନ୍ତୁ ବର୍ତ୍ତମାନ ଆଜି ଚଳିତ ବର୍ଷ ନିଶ୍ଚିତ ଭାବେ ଏମାନଙ୍କ ଗୋଟେ ମନ ଭିତରେ କ୍ଷୋଭ ରହିଛି, କାହିଁକିନା ଚଳିତ ବର୍ଷ ମଣ୍ଡିକୁ ବର୍ତ୍ତମାନ ଧାନ ଦେବା ପାଇଁ ତାଙ୍କେ ନିଷ୍ପତ୍ତି କରିଥିଲା ବେଳେ ସେମାନେ ବର୍ତ୍ତମାନ ଏବେ ସୋସାଇଟିକୁ ନ ଦେଇକିରି ଗ୍ରୁପକୁ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ସରକାର, ତାହାକୁ ଏମାନେ ବର୍ଜନ କରୁଛନ୍ତି ଏବଂ ନିଷ୍ପତ୍ତି କରୁଛନ୍ତି ବର୍ତ୍ତମାନ ମେଳି ବାନ୍ଧିଲେଣି। ତେବେ ସିଧାସଳଖ ଆମ ପାଖରେ କିଛି ଚାଷୀ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆଜି ମେଳି ବାନ୍ଧିଛନ୍ତି, ସମସ୍ତେ ଏକତ୍ରିତ ହୋଇଛନ୍ତି, ଆର ଉଦ୍ଦେଶ୍ୟ କ'ଣ ରହିଥିଲା?
ଆଜ୍ଞା, ଆଜିକି ଆମର ସୋସାଇଟି ଆରମ୍ଭ ହେଲା ଦିନଠାରୁ ଆମେ ସୋସାଇଟିକି ଧାନ ଦେଉଛୁ। ଆଉ ସୋସାଇଟିକି ଧାନ ଦେଲା ପରେ, ମଣ୍ଡି ଧାନ ଦେଲା ପରେ ଆମେ ସେମାନଙ୍କୁ ସୁବିଧା କମ୍ ରେଟ୍ ଆମେ କଳନ୍ଦ ସୁଧ ପାଉଛୁ, ଆମର ବିନା କଳନ୍ଦରେ ଲୋନ୍ ପାଉଛୁ, ପିଢ଼ିଆ ପାଉଛୁ, ବିହନ ପାଉଛୁ। ଏସବୁ ମଣ୍ଡି ଆମକୁ ଯୋଗେଇ ପାରିବନି। ଯଦି ମଣ୍ଡିକି ଦେଲେ କାହିଁ ମଞ୍ଜି ଆମକୁ ଡାକିକିରି କୃଷକମାନଙ୍କୁ କେଉଁଠି ଆମକୁ ସଭା ସମିତି ଆମକୁ କରିନାହାନ୍ତି। ଆମେ ଏ ବିଷୟରେ କିଛି ଜାଣିନୁ। ଯଦି ଉପରି ଆମେ ଜାଣିପାରୁଛୁ ଯେ ମା ମଙ୍ଗଳା ଗ୍ରୁପ ନେଇଛନ୍ତି, ସେ ଗ୍ରୁପର ବର୍ତ୍ତମାନ ଆମ ପାଣ୍ଡିଆପଥର ଗାଁରେ ସଭାପତି, ସେକ୍ରେଟାରୀ ଆମର ଏଠି ନାହାନ୍ତି, ସେମାନେ ସୁରାଟରେ ଅଛନ୍ତି। ତାଙ୍କର ଅଜାଣତରେ କିଏ ଏଠି ମଣ୍ଡି ଖୋଲିଛି ଆମେ କହିପାରିବୁନୁ। ତେଣୁକରି ଆମର ଧାନ ଯଦି ଆମେ ସୋସାଇଟିକି ନ ଦେଇପାରିବୁ, ଆମେ ବାହାର ରାଜ୍ୟକୁ ପଠେଇ ଦେଇପାରିବୁ।
ନିଶ୍ଚିତ ଭାବେ ଯାହା କହୁଥିଲେ ଚାଷୀମାନେ କହୁଥିଲେ, ଯଦି ସୋସାଇଟିକି ଯେମିତି ପୂର୍ବ ବର୍ଷ ଦଉଥିଲେ, ଚଳିତ ବର୍ଷ ମଧ୍ୟ ସୋସାଇଟିକୁ ଦେବେ, ନହେଲେ ଗ୍ରୁପକୁ ନ ଦେଇ ଆମେ ବାହାର ଯୋଉ ଦଲାଲ ମାନେ ଅଛନ୍ତି ସେମାନଙ୍କୁ ଧାନ ଦେଇଦେବେ। ତେବେ ଆମ ପାଖରେ ମଧ୍ୟ ଆଉ ଜଣେ ମଧ୍ୟ ଯୁବ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ? ଗୋଟେ ସମସ୍ତ ଚାଷୀ ଏକତ୍ରିତ ହେଉଛନ୍ତି, ଗୋଟେ ଚାଷୀଙ୍କ ମଧ୍ୟରେ ଗୋଟେ କ୍ଷୋଭ ଦେଖା ଦେଇଛି, ତ କ'ଣ ରହିଥିଲା ଏ ଯୋଉ ଚାଷୀମାନଙ୍କର କ'ଣ ଆଲୋଚନା ରହିଥିଲା?
ପାଣ୍ଡିଆପଥର ଗ୍ରାମ ପଞ୍ଚାୟତର ବଜ୍ରକୋଟ, ସୁନାପଲ୍ଲୀ ଏବଂ ପାଣ୍ଡିଆପଥର ଗ୍ରାମବାସୀର ଯାହା ଯେତିକି ଚାଷୀ ଅଛନ୍ତି, ସମସ୍ତଙ୍କର ଗୋଟେ ନିଷ୍ପତ୍ତି, ଆମେ ସୋସାଇଟି ହିଁ ଧାନ ଦେବୁ, କୌଣସି SHG ଗ୍ରୁପକୁ ଧାନ ଦେବୁ ନାହିଁ। ତାର କାରଣ ଏହା, ଯୋଉ ଗ୍ରୁପକୁ ଦିଆଯାଇଛି ମା ମଙ୍ଗଳା ଗ୍ରୁପକୁ, ସେ ଗ୍ରୁପର ବହୁତ ଲୋକ ଅଜ୍ଞ। ସେ ଗ୍ରୁପର ସଦସ୍ୟ ଜାଣିନାହାନ୍ତି ଯେ ଆମେ କେମିତି ଧାନ ନେବୁ କରିବୁ, ସେ ବିଷୟରେ ଟୋଟାଲି ସେ ଜାଣିନାହାନ୍ତି, ସେମାନଙ୍କ ନଲେଜରେ ହିଁ ନାହିଁ। ତେଣୁକରି ପାଣ୍ଡିଆପଥର ଗ୍ରାମବାସୀ ମଧ୍ୟ ଯୋଉ ଚାଷୀମାନେ ନିଷ୍ପତ୍ତି କରିଛନ୍ତି, ଧାନ ଆନ୍ଧ୍ରା ବେପାରୀକି 21 ଟଙ୍କା 22 ଟଙ୍କା ରେଟ୍ରେ ଦେଇଦେବେ ସିନା, କୌଣସି SHG ଗ୍ରୁପକୁ ଦେବେନି।
ଦେଖନ୍ତୁ, ସରକାରଙ୍କ ତ ଗୋଟେ ନିଷ୍ପତ୍ତି ହେଇଯାଇଛି ଯେ ଏହି ଗାଁର ଚାଷୀମାନେ ଗ୍ରୁପକୁ ଦେବେ, କିନ୍ତୁ ସୋସାଇଟି ଯୋଉ ଦେବାର ଥିଲା ସେଟାକୁ ବନ୍ଦ କରାଯାଇଛି। ତ କ'ଣ ଡିଫରେଣ୍ଟ ରହୁଛି ଯେ ସୋସାଇଟି ଆଉ ଗ୍ରୁପକୁ ଦେଲେ କ'ଣ ଚାଷୀଙ୍କର ଅସୁବିଧା ରହୁଛି?
ଚାଷୀଙ୍କର ଆଜ୍ଞା ନଲେଜରେ ଯାହା ଅଛି, ବର୍ତ୍ତମାନ ଯୋଉ ଗ୍ରୁପ ନେଇଛି, ସେ ଗ୍ରୁପର ଯୋଉ ନୂଆ ସଦସ୍ୟ ଗୁଡ଼ିକ ଅଛନ୍ତି, ସଦସ୍ୟ ଗୁଡ଼ିକ ପାଣ୍ଡିଆ ପଥର ହିଁ ନାହାନ୍ତି। ତାର ସେକ୍ରେଟାରୀ, ସଭାପତି ସବୁ ଆଉଟ ଅଫ ଓଡ଼ିଶା ଅଛନ୍ତି, ସୁରାଟରେ କିଏ କୋଉଠି ସବୁ ଅଛନ୍ତି। ଆଉ ଯୋଉ ସଦସ୍ୟ ଗୁଡ଼ିକ ଗାଁରେ ଅଛନ୍ତି, ସେମାନଙ୍କର ନଲେଜରେ ହିଁ ନାହିଁ ଯେ ଆମେ ଗୋଟେ ଗ୍ରୁପ ଅଛି, ଧାନ କିଣା ବିକା କରିବା, ମଣ୍ଡି, ଏସବୁ ଜିନିଷ ସେମାନେ ଜାଣି ହିଁ ନାହାନ୍ତି।
ହେଲେ ସାର୍, ଏବେ କ'ଣ ନିଷ୍ପତ୍ତି ନେଇଛନ୍ତି? କେମିତି କ'ଣ ଯୋଉ ଅମଳ ଧାନ ଏବେ କୋଉଠିକି ଦେବେ, କାହାକୁ ଦେବେ?
ପାଣ୍ଡିଆପଥର ଗ୍ରାମବାସୀ ବୃନ୍ଦ A to Z ଯୋଉ ଅଛନ୍ତି ଚାଷୀ, ପାଣ୍ଡିଆପଥର, ବଜ୍ରକୋଟ, ସୁନାପଲ୍ଲୀ ଯେତିକି ଚାଷୀ ଅଛନ୍ତି ଏଠି ଏକତ୍ରିତ ହେଇଛନ୍ତି, ସମସ୍ତଙ୍କର ଗୋଟେ ନିଷ୍ପତ୍ତି, ଆମେ ସୋସାଇଟି ହିଁ ଧାନ ଦେବୁ। ଯଦି ସୋସାଇଟି ଆମ ଧାନ ନେଇପାରୁନାହିଁ, ଆମେ 21 ଟଙ୍କା 22 ଟଙ୍କା ରେଟ୍ରେ ଆନ୍ଧ୍ରା ବେପାରୀ କି ଦେବୁ, କୌଣସି ଲୋକ SHG କୁ ଦେବେ ନାହିଁ।
ନିଶ୍ଚିତ ଭାବେ ଯାହା କହୁଥିଲେ ଚାଷୀଙ୍କ ଯାହା କହୁଥିଲେ ଯେ ବର୍ତ୍ତମାନ ଯୋଉ ସରକାରଙ୍କ ଯୋଉ ନିୟମ କରୁଛନ୍ତି ଯେ ଏହି ମଣ୍ଡିର ଧାନ ଯଦି ଗ୍ରୁପକୁ ତାଙ୍କେ ଯଦି ଦେବେ, ତାହେଲେ ଗ୍ରୁପକୁ ଦେବେ ନାହିଁ। ସୋସାଇଟି ନଦେଲେ ସେମାନେ ଆସନ୍ତା ଦିନରେ ବାହାର ରାଜ୍ୟକୁ ଯୋଉ ଆସୁଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି ଦଲାଲ ମାନେ, ସେମାନଙ୍କୁ ଦେଇ ଦଉଛୁ ନା ଗ୍ରୁପକୁ ଦେବୁନି ବୋଲି ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ପାଣ୍ଡିଆପଥର ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ।